ସାଙ୍ଗମାନେ, ମୁଣ୍ଡର ରୂପୀ ଭଲ ହେବା ପାଇଁ ଦୁଇଟା ଟିପ୍ସ ଆଣିଛି ଆଜି ଆପଣମାନଙ୍କ ପାଇଁ। ଏମିତି ନିମ ପତ୍ରକୁ ପାଣିରେ ଫୁଟାଇ ସେଇ ପାଣି ଉଷୁମ ଥିବା ବେଳେ ମୁଣ୍ଡକୁ ଯେକୌଣସି ସାବୁନ କିମ୍ବା ସାମ୍ପୁରେ ସଫା କରିନେବେ। ନମ୍ବର 2, କଞ୍ଚା କ୍ଷୀର ଅର୍ଥାତ୍ ଗାଈ କ୍ଷୀର, ଏମିତି ଫ୍ରେଶ୍ କ୍ଷୀରକୁ ତେଲ ମାରିଲା ଭଳିଆ ମାରି ମୁଣ୍ଡକୁ ତାର ଅଧଘଣ୍ଟା ପରେ ସଫା କରିନେବେ। ଡ୍ୟାଣ୍ଡ୍ରଫ୍ର ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେଥିରୁ ଉପଶମ ପାଇବେ। ତା ଛଡ଼ା କେଶମୂଳ ବି ମଜବୁତ ହେବ। ସକାଳ ନିତ୍ୟକର୍ମ ସାରି ଛେନାପୋଡ଼ ଖାଇ ଦିନ ଆରମ୍ଭ କଲି ମୋରି। ଦେଖନ୍ତୁ ଆମ ବଣ୍ଟି ବାବାଙ୍କୁ, ସକାଳୁ ପ୍ରାଧାନ୍ୟ ଦେଲେଣି ତାଙ୍କ ମୁଖ୍ୟ କାମକୁ। ବ୍ରେକଫାଷ୍ଟ ଆଜି ଉପମା ଖାଇ ଲଞ୍ଚରେ ଆଜି ପଖାଳ କଂସାକୁ ଧରି ଛାତ ଉପରେ ଇଟିଂ କରିଛି ମୁଇଁ। ନଡ଼ିଆ ରାଣୀଙ୍କ ପ୍ରସାଦ ପାଇଲି ମୁଣ୍ଡିଆ ମାରି। ସମସ୍ତଙ୍କୁ ଖୁସିରେ ରଖିଥାଉ ମା, ଏତିକି ମୋର ତୁମ ପାଖେ ଗୁହାରି। ସନ୍ଧ୍ୟାରେ ଛଣାଛଣି କରି ଖିଆ ହୋଇଥିଲା। ସାଙ୍ଗମାନେ, ଆଜି ଗୋଟିଏ ଜାଣିବା କଥାର ଭିଡ଼ିଓ ସେୟାର ଆପଣମାନଙ୍କ ସହିତ ସେୟାର କରୁଛି। ଘରର ଦୁଆର ମୁହଁରେ ଅଳିଆ କିମ୍ବା ଅଳନ୍ଧୁ ରଖିବେ ନାହିଁ। ତା ଛଡ଼ା ଘର ଦ୍ୱାର ଯେତେବେଳେ ଲିପା ପୋଛା କରିବେ, ତା ଦେହରେ ଟିକେ ଲୁଣ ପକାଇ ପୋଛି ନେବେ। ଘରର ସୁଖ ଶାନ୍ତି ଦ୍ୱାରା ବଜାୟ ରହିବ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍।